ଇଣ୍ଡୋନେସିଆ ଫୁଟବଲ ଟ୍ରାଜେଡି, ଚାଲିଯାଇଛି 125 ଜଣଙ୍କ ଜୀବନ। ଏମାନଙ୍କ ମଧ୍ୟରେ ଅଛନ୍ତି 32 ଜଣ ଛୋଟ ପିଲା। ଯେଉଁମାନେ ବଞ୍ଚି ଯାଇଛନ୍ତି, ସେମାନେ ଜୀବନ ସହିତ କରୁଛନ୍ତି ସଂଘର୍ଷ। ନିଜର ପରିବାର ଏବଂ ପ୍ରିୟଜନଙ୍କୁ ମନେ ପକାଇ କାନ୍ଦୁଛନ୍ତି ଲୋକେ, କାନ୍ଦୁଛି ମଲାଙ୍ଗ ସହର। ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ଆହତଙ୍କ ଆରୋଗ୍ୟ କାମନା କରିଛନ୍ତି ଲୋକେ। ଫୁଟବଲ ମ୍ୟାଚ୍ ଯେ ହିଂସାର ରୂପ ନେବ ଏବଂ ଅନେକ ଜୀବନ ଚାଲିଯିବ, ତାହା କିଏ ଜାଣିନଥିଲେ।
ଆଖିରେ ଆଖିଏ ଲୁହ, ମନରେ କୋହ। ମନ ବୁଝୁନି କି ଆଖି ବୋଲ ମାନୁନି। କିଏ ପରିବାର ଲୋକଙ୍କୁ ହରାଇ ଆଖିରୁ ଲୁହ ଗଡ଼ାଉଛି ତ କିଏ ପ୍ରିୟଜନଙ୍କୁ ହରାଇ ଭାଙ୍ଗି ପଡୁଛି, ଆଉ କିଏ ଅମର ଆତ୍ମାର ସଦ୍ଗତି କାମନା କରୁଛି। ଭଗବାନଙ୍କୁ ଡାକୁଛି, ଏଭଳି ମୃତ୍ୟୁ କେବେ ନ ଆସୁ, କେବେ ନ ଆସୁ ସେ କାଳ ରାତି। କିଏ ବାପାଙ୍କୁ ହରାଇଛି ତ କିଏ ପୁଅକୁ, ଆଉ କାହାର ସଂସାର ଉଜୁଡ଼ି ଯାଇଛି। ସବୁକିଛି ଛଡ଼ାଇ ନେଇଛି ମୃତ୍ୟୁର ଖେଳ ପଡ଼ିଆ। ଶୋକାକୁଳ ପରିବେଶ, ସବୁଠି ଶୂନ୍ୟତାର ରାଜୁତି। ଅନେକ ଜୀବନ ଚାଲିଯାଇଛି, ଆଉ ଯେଉଁମାନେ ବର୍ତ୍ତି ଯାଇଛନ୍ତି ସେମାନଙ୍କ ପାଇଁ ପ୍ରାର୍ଥନା କରାଯାଉଛି। ଏକଜୁଟ ହୋଇଛନ୍ତି ଶହ ଶହ ଲୋକେ। କିଏ କ୍ୟାଣ୍ଡେଲ ଜାଳି ଶ୍ରଦ୍ଧାଞ୍ଜଳି ଜଣାଉଛି ତ କିଏ ଫୁଲ ଦେଇ ନିଜର ପ୍ରିୟ ଲୋକଙ୍କୁ ମନେ ପକାଉଛି। ମୃତକଙ୍କ ଅମରାତ୍ମାର ସଦ୍ଗତି କାମନା ପାଇଁ ସହରରେ ବାହାରିଛି ମଶାଲ ଓ କ୍ୟାଣ୍ଡେଲ ଶୋଭାଯାତ୍ରା। ଏ ଦୃଶ୍ୟ ହେଉଛି ଇଣ୍ଡୋନେସିଆର ମଲାଙ୍ଗ ସହରର। ଇଷ୍ଟ ଜାଭାସ୍ଥିତ କାଞ୍ଜୁରୁହାନ ଷ୍ଟାଡିୟମରେ ଫୁଟବଲ ମ୍ୟାଚ୍ ଚାଲିଥିବା ବେଳେ ଦଳାଚକଟା ଓ ଶ୍ୱାସରୁଦ୍ଧରେ ପ୍ରାଣ ହରାଇଥିଲେ 125 ଜଣ ଲୋକେ। ଆହତ ହୋଇ ଜୀବନ ସହ ଲଢ଼େଇ କରୁଛନ୍ତି 100ରୁ ଅଧିକ। ଏମାନଙ୍କୁ ମନେ ପକାଇ ନୀରବି ଯାଇଛି ଇଣ୍ଡୋନେସିଆର ମଲାଙ୍ଗ ସହର। ମ୍ୟାଚ୍ ସମୟରେ ଯାହା ହେଲା ତାହା କେବେ ବି ଭୁଲି ହେବନି। ଦେଖୁ ଦେଖୁ ରଣକ୍ଷେତ୍ର ପାଲଟିଲା, ଆଉ କିଛି ସମୟ ପରେ ଶବ ପଡ଼ିଆ ପାଲଟି ଯାଇଥିଲା। ଫୁଟବଲ ମ୍ୟାଚ୍ ଏଭଳି ଭୟାନକ ରୂପ ନେବ ତାହା କିଏ ବା ଜାଣିଥିଲା? ଏଭଳି ଭୁଲ ଆଉ କେବେ ହେବନି ବୋଲି ଇଣ୍ଡୋନେସିଆବାସୀ କହିଛନ୍ତି। ଯେଉଁ ଘଟଣା ଘଟିଗଲା ତାହା ବେଶ କଷ୍ଟଦାୟକ। ସମର୍ଥକମାନେ ପରାଜୟକୁ ଗ୍ରହଣ ନ କରିପାରି ପଡ଼ିଆ ଭିତରକୁ ପଶି ଆସିଲେ, ଆଉ ପୋଲିସ ବି ସ୍ଥିତିକୁ କାବୁ କରିବାରେ ଫେଲ୍ ମାରିଲା। କାଲି ଯେଉଁଠି ଭିଡ଼ ଥିଲା, ଆଜି ସେଠି ଶୂନ୍ୟତା। ଯେଉଁଠି ମନୋରଞ୍ଜନ ପାଇଁ ଲାଗୁଥିଲା ଭିଡ଼, ସେଠି ଆଜି ଶୋକାକୁଳ ପରିବେଶ। ପଡ଼ିଆରେ ଖାଁ ଖାଁ ଦୃଶ୍ୟ, ପଡ଼ି ରହିଛି ମାଳ ମାଳ ଚପଲ, ପାଣି ବୋତଲ। ନା ଖେଳାଳିଙ୍କ ଦେଖାଅଛି ନା ଦର୍ଶକ। ମୃତ୍ୟୁର ଏହି ଖେଳ ପଡ଼ିଆ ଏକ ଇତିହାସର ହୋଇଯାଇଛି ମୂକସାକ୍ଷୀ। ଏପଟେ ଖେଳ ପଡ଼ିଆ ଓ ହସ୍ପିଟାଲ ବାହାରର ଦୃଶ୍ୟ ଆନ୍ଦୋଳିତ କରୁଛି। ଦେଖନ୍ତୁ କିଭଳି ପ୍ରିୟଜନଙ୍କୁ ହସ୍ପିଟାଲ ନେବା ପାଇଁ ଲାଗିଛି ପ୍ରତିଦ୍ୱନ୍ଦିତା। କେହି କେହି କାନ୍ଧରେ ପକାଇ ନେଉଛନ୍ତି ତ କିଏ ଷ୍ଟ୍ରେଚରକୁ ଅପେକ୍ଷା କରିଛି, ଆଉ କିଏ ରାସ୍ତା ଉପରେ ପଡ଼ି ରହି ଜୀବନ ସହ ସଂଘର୍ଷ କରୁଛି। ଏ ଦୃଶ୍ୟ ହିଁ ବୟାନ କରୁଛି ଜୀବନ ଜିଇବା ପାଇଁ କେମିତି ଆଉଟ ପାଉଟ ହେଉଛି ମଣିଷ। ହସ୍ପିଟାଲ ବାରଣ୍ଡାରେ ପଡ଼ି ରହିଛି ମୃତଦେହ। ଇଣ୍ଡୋନେସିଆର ଇଷ୍ଟ ଜାଭା ସ୍ଥିତ କାଞ୍ଜୁରୁହାନ ଷ୍ଟାଡିୟମରେ ଚାଲିଥିଲା ଇଣ୍ଡୋନେସିଆର ଶ୍ରେଷ୍ଠ ଲିଗ୍ ବିଆରଆଇ ଲିଗ୍ ୱାନ୍। ସାମ୍ନାସାମ୍ନି ହୋଇଥିଲେ ଆରେମା ଏଫସି ଏବଂ ପେସେବାୟା ସୁରବାୟା। ସବୁକିଛି ଠିକ୍ ଠାକ୍ ଥିଲା। ଆରେମା ଏଫସିକୁ 3-2ରେ ପରାସ୍ତ କରିଥିଲା ପେସେବାୟା ସୁରବାୟା। ପରାଜିତ ହୋଇଥିବା ଆରେମା ଏଫସିର ସମର୍ଥକମାନେ ରକ୍ତମୁଖା ହୋଇଥିଲେ ଆଉ ଜଣକ ପରେ ଜଣିଏ ସବେ ଷ୍ଟାଡିୟମ ଭିତରକୁ ଜବରଦସ୍ତ ପଶିଥିଲେ। ସ୍ଥିତି ଏଭଳି ହୋଇଥିଲା, ଷ୍ଟାଡିୟମ ଭିତରେ ଧସେଇ ପଶିଥିଲେ ଆରେମା ଏଫସିର ହଜାର ହଜାର ସମର୍ଥକ। ଷ୍ଟାଡିୟମରେ ଦଳାଚକଟା ଆରମ୍ଭ ହୋଇଥିଲା। ଏଥିରେ 125ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ ଆହତ ହୋଇଛନ୍ତି 100ରୁ ଅଧିକ ଲୋକେ। ଏହି ଘଟଣା ଫୁଟବଲ ଇତିହାସର ସବୁଠୁ ଭୟାନକ ଓ ବଡ଼ ହିଂସା ବୋଲି କୁହାଯାଉଛି। ଇଣ୍ଡୋନେସିଆ ଲୋକ ଫୁଟବଲ ପ୍ରିୟ ହୋଇଥିବା ବେଳେ ସ୍ଥିତିକୁ ନଜରରେ ରଖି ସପ୍ତାହ ପାଇଁ ଫୁଟବଲ ଲିଗ୍ ବନ୍ଦ କରାଯାଇଛି। Bureau report, News 18 Odia.